ତ ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ମା ପୁଅ ଚାଲିଲୁ ମାଛ ମାର୍କେଟ। ସେଠି ଦେଖିବା କ'ଣ ଆଣିବୁ। କଙ୍କଡ଼ା, ଚିଙ୍ଗୁଡ଼ି ମାଛ ସବୁ ତ ମିଳୁଛି। କ'ଣ ନେଇକି ଆସିବୁ? କ'ଣ ନେଇକି ଆସିବା?
କଙ୍କଡ଼ା।
ତାର କଙ୍କଡ଼ା ବହୁତ ପସନ୍ଦ। ତ ଦେଖାଯାଉ କ'ଣ କେମିତିଆ କଙ୍କଡ଼ା ପଡ଼ିଛି। ଭଲ ଯାହା ଥିବ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ଭଲ ଥିବ ଦେଖିକି ଆଣିବୁ। ଆଉ ମୋ ସାଙ୍ଗରେ ରୁହନ୍ତୁ, ମୁଁ କେଉଁଠି ଯାଇକି ଆଣୁଛି ଆପଣଙ୍କୁ ଦେଖାଉଛି। ସେପଟକୁ ଚାଲ। ଭଲ ମାଛ କ'ଣ ପଡ଼ିଛି? ଭାଇ, ଏଇ ଚିଙ୍ଗୁଡ଼ି କେତେ? 350। ଦେଖନ୍ତୁ ଆମ ମାଛ ମାର୍କେଟଟା, ଏଠି ସବୁ ପ୍ରକାରର ମାଛ ମିଳେ। ଦେଖନ୍ତୁ କଙ୍କଡ଼ା ଏଠି ଛୋଟ ଛୋଟ ସାଇଜର ଅଛି।
ଏଠି ବଡ଼ ଅଛି।
ଏଠି ବଡ଼ ସାଇଜ। କଙ୍କଡ଼ା ଟିକେ ଭାଇ ଦେଖେଇଲେ ଉପରକୁ ଉଠେଇକି।
କଣ ଦେଖିବେ? ମାଇ ଦେଖିବେ ନା ଅଣ୍ଡା ଦେଖିବେ?
ମୁଁ ଜାଣିନି ମାଇ ଅଣ୍ଡିଆ କୋଉଟା।
ଏଇଟା ହଉଛି ମାଇ।
ହଁ, ନଉଟେଇଲ ତା ଉପରଟା ଟିକେ। ହଁ।
ଏଇ ବଡ଼ ନେବି, ଛୋଟ।
ତ ଏଇ ବଡ଼ ସାଇଜ କଙ୍କଡ଼ାଟା ମୁଁ ଏବେ ନେବି। ଦେଖନ୍ତୁ, ଏଇଠି ମୁଁ ପରିବା ନେବି। କେତେ ଫ୍ରେଶ୍, ପୁରା ଗ୍ରୀନ୍ ଗ୍ରୀନ୍ ବାଡ଼ି ପରିବା ଗୁଡ଼ା। ଦେଖନ୍ତୁ, ଏଠି କଙ୍କଡ଼ା ଆସିଛି। ଦେଖନ୍ତୁ, ନେଇକି ଆସିଲି। ଦେଖନ୍ତୁ, ଏଇ ଜାଗାରେ ମୁଁ ମାନେ ଜଳଖିଆ ନେଇକି ଯିବି, ପୁରୀ ଆଉ ଇଟିଲି ତରକାରୀ। ଏ ବହୁତ ଟେଷ୍ଟି ବନାନ୍ତି। ତ ମୁଁ ଏଇଠି ହିଁ ଯେତେବେଳେ ସକାଳେ ଜଳଖିଆ ନିଏ, ତ ଏଇଠୁ ହିଁ ନିଏ। ଏଇଠି ଦେଖନ୍ତୁ, ଆଖୁ ରସ ମିଳୁଛି। ଏଇଠି ଆଖୁ ରସ ପିଇବୁ ଏବେ ଆମେ ଦୁଇ ଜଣ। ୟାର ଥରେ ମାର୍କେଟ ବାହାରିବ ମାନେ ଏଟା ନେବି, ସେଟା ନେବି, ତାର ମାନେ ବନ୍ଦ ନାହିଁ। ଦେଖନ୍ତୁ କେତେ ୟମି ହେଇଛି ଆଖୁ ରସଟା। ଦିଅ। ଭଲ ଲାଗୁଛି? ଅନେଇଲୁ, ଟେଷ୍ଟି। ଆଉ ଗୋଟେ ଦିଅ। ତ ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। କଙ୍କଡ଼ା ଏମିତି ବନ୍ଧା ହେଇକି ଅଛି, ଗୋଡ଼ କାମୁଡ଼ିବ। ଏମିତି କରିକି ଏଟା ପକେଇବେ, ପକେଇଲେ ସେଟା ମାନେ ମରିଯିବ ତା ଭିତରେ। ତାପରେ ତାକୁ ବାଛିକି ରନ୍ଧା ହବ। ଦେଖନ୍ତୁ, ଟାଣ୍ଟାଣା। ମାନେ ସକାଳୁ ସକାଳୁ ମୁଁ ଜୀବ ହତ୍ୟା କଲିଣି। କ'ଣ କରିବା, ଖାଇବାକୁ ତ ପଡ଼ିବ ଯେମିତି ହେଲେ। ଗୋଟେ ଯଦି କାମୁଡ଼ି ଦେବ ନା, ସରିଗଲା ତାର ସେଇ। ଆମେ ଦୁଇ ଜଣ ମା ପୁଅ ହିଁ ଖାଇବୁ କେବଳ, କେହି ନାହାନ୍ତି ଆଉ। ସରିଗଲା। ଦେଖନ୍ତୁ, ଏଇଟା ପୁରା ଏମିତି ଫୁଟିଯିବ। ଫୁଟିଗଲା ପରେ ପୁରା ରେଡ୍ ରେଡ୍ ହେଇଯିବ, ମରିଯିବ। ତାପରେ ମୁଁ ଏଟାକୁ ବାଛିଦେବି। ଦେଖନ୍ତୁ, ତାର ପୁରା କଲର୍ ଚେଞ୍ଜ ହେଇଯାଇଛି। ବଡ଼ ବଡ଼ ସାଇଜ୍ କଙ୍କଡ଼ା ଅଛି। ଏଇଟା ବହୁତ ବଡ଼ ଅଛି, କ୍ୟାମେରାରେ ସେମିତି ଛୋଟ ଦେଖାଯାଉଛି। ଆଉ ୟାର କିଲୋଟା 450 ଟଙ୍କା। ତ ଏଇଟା ପୁରା କଲର୍ ଚେଞ୍ଜ ହେଇଗଲାଣି। ଆକୁ ମୁଁ ବାଛିକି ତାପରେ ତାକୁ ଭାଜିଦେବି। ଆଉ କେମିତି ମୁଁ କଙ୍କଡ଼ା ତରକାରୀ କରିବି, ଆଜି ଆପଣଙ୍କୁ ଦେଖିବି। ତ ଦେଖନ୍ତୁ, କଙ୍କଡ଼ା ମୁଁ ଭାଙ୍ଗିକି ତାକୁ ପୁରା ରେଡ଼ି କରିଦେଇଛି। ଲୁଣ ହଳଦୀ ଗୋଳେଇକି ଭାଜିବି। ଏଠି ମୁଁ ଆଜି ଦେଶୀ ଷ୍ଟାଇଲରେ କରିବି, ମୋଟା ମୋଟା ପୋଇ ପକେଇକି, ଆଳୁ ପକେଇକି। ଆଉ ଏଠି ଦେଖନ୍ତୁ, କଟା ପିଆଜ, କଟା ଟମାଟୋ, ପୁରା ସ୍ପାଇସି ମସଲା, ମାନେ ଶୁଖିଲା ଲଙ୍କା ପୁରା କଷିକି ବାଟି ଦେଇଛି। ଆଉ ଆଜି ପୁରା ତରକାରୀଟା ତ ପୁରା ବଢ଼ିଆ ହେବ। ପାଟିରୁ ଲାଳ ଗଡ଼ି ଯାଉଛି। କଙ୍କଡ଼ା ଆଳୁ ପୋଇ ଯେମିତି ଗାଁ ମାନଙ୍କରେ ରାନ୍ଧନ୍ତି, ସେମିତିଆ ହିଁ ମୁଁ ଆଜି ଆପଣଙ୍କୁ ପୋଇ ପକେଇକି ଦେଶୀ ଷ୍ଟାଇଲରେ କଙ୍କଡ଼ା ଆଳୁ ଝୋଳ କରିକି ଦେଖେଇବି। ତ ଦେଖନ୍ତୁ, କଡ଼େଇ ପୁରା ଗରମ ହେଇଗଲାଣି। ମୁଁ ଏବେ ତେଲ ପକେଇଦେବି କଙ୍କଡ଼ା ଭାଜିବା ପାଇଁ। କେହି କେହି କ'ଣ କରନ୍ତି ନା, କଙ୍କଡ଼ା ଯେତେବେଳେ ଗରମ ପାଣିରେ ପକାନ୍ତି, ସେମାନେ ଆଉ ଭାଜନ୍ତି ନାହିଁ, କାହିଁକିନା କଙ୍କଡ଼ାଟା ଅଲରେଡ଼ି ସିଝି ଯାଇଥାଏ। ତ ମୁଁ ନ ଭାଜିଲେ ମୋତେ ଖାଇବାକୁ ଭଲ ଲାଗିବନି, ତ ସେଥିଲାଗି ମୁଁ ଭାଜିକି ହିଁ ରୋଷେଇ କରିବି। ତେଲ ପୁରା ଗରମ ହେଇଗଲାଣି, ଏବେ ମୁଁ କଙ୍କଡ଼ା ପକେଇଦେବି। ଦେଖନ୍ତୁ, କଙ୍କଡ଼ା ପୁରା ଭାଜି ହେଇଗଲାଣି। ମୁଁ ଏବେ କାଢ଼ିଦେବି। ଏବେ ମୁଁ ଆଳୁ ଆଉ ଯେଉଁ ପୋଇ ରଖିଥିଲି, ତାକୁ ବି ଭାଜି ନେବି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇ ଗୋଳେଇ ଦେବି। ଗୋଳେଇ ଦେବି ଯେମିତି ପୁରା ସିଝିଯିବ ସେଟା। ପୋଇଟା ଭାଜିଦେଲେ ତାର ଲାଳ ଅଂଶଟା କମିଯାଏ। ଦେଖନ୍ତୁ, ଆଳୁ ପୋଇ ପୁରା ଭଜା ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି। ଏବେ ମୁଁ କାଢ଼ିଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଚିନି ଟିକେ ଦେଇଦେବି। ତାପରେ ଦୁଇଟା ଗୁଜୁରାତି ପକେଇବି। ଡାଲଚିନି ପକେଇଥାନ୍ତି, ସରିଯାଇଛି, ଆଣିବାକୁ ମନେ ନାହିଁ। ତ ମୁଁ ଏତିକିରେ କାମ ଚଳେଇଦେବି। ଦେଖନ୍ତୁ, ଚିନିଟା ପୁରା ପୋଡ଼ିଗଲାଣି। ତ ମୁଁ କାଟିକି ରଖିଥିବା ପିଆଜ ଦେଇଦେବି। ତ ଦେଖନ୍ତୁ, ଏଠି ମୁଁ ମସଲାରେ କ'ଣ ନେଇଛି? ଶୁଖିଲା ଲଙ୍କା, ଅଦା, ପିଆଜ, ରସୁଣ, ଏତିକି ମୁଁ ବାଟି ନେଇଛି। ତ ମୁଁ ଲଙ୍କା ଗୁଣ୍ଡ ଏତେ ଦେବିନି, କାହିଁକିନା ମସଲା ଦେଖିକି ଆପଣ ଜାଣିପାରୁଥିବେ କେତେ ଲଙ୍କା ପଡ଼ିଯିବ। ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଦେବି। ଦେଖନ୍ତୁ, ପିଆଜ ପୁରା କଲର୍ ଆସିଗଲାଣି। ତ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ମୁଁ ମସଲା ପକାଇଦେବି। ତ ମୁଁ ଏଠି 4ରୁ 5 ଚାମଚ ମସଲା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏବେ ମୁଁ ସେଥିରେ ଲୁଣ ପକାଇଦେବି।
2ରୁ 3 ଚାମଚ ହଳଦୀ। ଭଲ ଭାବରେ କଷିନେବି। ଦେଖନ୍ତୁ, ଆଳୁ ଆଉ ପୋଇ କଙ୍କଡ଼ା କେତେ ସୁନ୍ଦର ମାନେ ଦେଖାହେଉଛି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ପକାଇଦେବି, ଧନିଆ ଗୁଣ୍ଡ ପକାଇଦେବି। ଭଲ ଭାବରେ କଷିଦେବି ମସଲାକୁ। ମସଲାଟା ନ କଷିଲେ ତରକାରୀ ଜମାରୁ ଭଲ ଲାଗିବନି, ତ ତାକୁ ଭଲ ଭାବରେ କଷିବାକୁ ପଡ଼େ। ଏବେ ମୁଁ ଟମାଟୋ ପକାଇଦେବି। ଦେଖନ୍ତୁ, ଟମାଟୋ ଯେଉଁ ପକାଇଥିଲି ପୁରା କଷି ହେଇଗଲାଣି। ଏବେ ମୁଁ କଙ୍କଡ଼ା, ପୋଇ, ଆଳୁ ପକେଇକି ଭଲ ଭାବରେ ଆଉ 5 ମିନିଟ୍ କଷିଦେବି। ଏବେ ମୁଁ ଘୋଡ଼େଇ ଦେବି ତାକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ପୁରା କଷି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ପାଣି ଦେଇଦେବି। ଏଇଟା ମୁଁ ଝୋଳ ଝୋଳ ରଖିବି, ସେଥିପାଇଁ ଆଳୁ ସିଝିବ ତ ମୁଁ ଟିକେ ଅଧିକା ପାଣି ଦେବି। ଏଇଟା ଆଳୁ ସିଝିବାକୁ ଟାଇମ୍ ଲାଗିବ, ତ ବଡ଼ ବଡ଼ ସାଇଜ୍ ଆଳୁ ଅଛି, ସେଥିଲାଗି ଟିକେ ଅଧିକା ପାଣି ଦିଆହେଲା। ଏବେ ଆକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ଦେଇଦେଲି। ଏବେ ମୁଁ ଘୋଡ଼େଇ ଦେବି 5ରୁ 10 ମିନିଟ୍ ପାଇଁ ସିମ୍ରେ। ଚାଲନ୍ତୁ ଦେଖିବା ତରକାରୀର ଅବସ୍ଥା କ'ଣ ଅଛି, ମୋ କଙ୍କଡ଼ା ତରକାରୀର ଅବସ୍ଥା କ'ଣ ଅଛି ଦେଖିବା। ୱାଓ, ପୁରା ଝୋଳ ମରିକି ଆଳୁ ଫାଳୁ ସବୁ ସିଝିଗଲାଣି। ଏବେ ମୁଁ ଗରମ ମସଲା ପକାଇଦେବି। ଦେଖନ୍ତୁ, ପୋଇ ଆଳୁ ସବୁ ସିଝିକି ପୁରା ମାନେ ଖାଲି ଖାଇବା ପାଇଁ ରେଡ଼ି। ଏଇଟା ଖାଲି ମାନେ ଡାକିଲାଣି, ମୋତେ ଖାଅ, ମୋତେ ଖାଅ। ପୁରା ରେଡ଼ି ହେଇଗଲାଣି ତରକାରୀ। ତ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋ କଙ୍କଡ଼ା ଆଳୁ ପୋଇ ଦେଶୀ ଷ୍ଟାଇଲର ରୋଷେଇ କେମିତି ଲାଗିଲା ଆପଣଙ୍କୁ ନିହାତି ମୋତେ ଜଣାଇବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye.